ତ ଏବେ 7:30 ହେଇଛି, ଆମକୁ 9:30 ସୁଦ୍ଧା ସବୁକିଛି ବନେଇବାର ଅଛି, ରେଡ଼ି କରିବାର ଅଛି। ସୋ ମୁଁ ଏବେ ଗୋଟେ ସୁଇଟ୍ ଡିଶ୍ ବନଉଛି, ଆଉ ଚିଲି ଚିକେନ୍ ବନେଇବି ଆଉ ରୁଟି ବନେଇବି। ତ ଆଜି ଡିନରଟା ମୁଁ ବନେଇବି। ତ ଏବେ ମୁଁ ସୁଇଟ୍ ଡିଶ୍ରୁ ଆରମ୍ଭ କରିଛି, ମିଠାରୁ। ଏବେ ମୁଁ ଭାବିଛି ଫ୍ରେଣ୍ଡସ୍, ରସମଲେଇ ବନେଇବି, ମାମାଙ୍କୁ ଭଲ ଲାଗେ। ମୁଁ କହିନାହିଁ କ'ଣଟା ବନେଇବି ସୁଇଟ୍ ଡିଶ୍ରେ। ସୋ ଛେନାଟା ମୁଁ ଅଲରେଡ଼ି ଛିଡ଼େଇ ନେଇଛି। ଆପଣମାନେ ଜାଣିଥିବେ ଛେନା କେମିତି ଛିଡ଼ାଯାଏ। ଭିନେଗାର ପକେଇକି କ୍ଷୀରରେ, କ୍ଷୀରଟାକୁ ଆଗେ ଫୁଟେଇ ନେବେ, ତାପରେ ଟିକେ ଭିନେଗାର ଆଡ଼୍ କରିବେ, ତାପରେ ଛିଡ଼େଇକି ତାକୁ କିଛି ସମୟ ପାଇଁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। फ्रेंड्स, ଏବେ ମୁଁ ତାର रसमलाई रस खीरा जो होता है उसको बनाने के लिए, ସରି ଫ୍ରେଣ୍ଡସ୍, କେତେବେଳେ ଓଡ଼ିଆ କେତେବେଳେ ହିନ୍ଦୀ ମିଶେଇକି କହିଦେଉଛି, ମୋତେ ପର୍ଟିକୁଲାର ଲାଙ୍ଗୁଏଜ୍ କିଛି ନାହିଁ। ତ ମୁଁ କ୍ଷୀରଟା ଏବେ ଗ୍ୟାସ୍ରେ ଚଢ଼େଇ ନେଇଛି।
मलाई बनाने के लिए।
हाँ, मलाई बनाने के लिए चढ़ा रही हूँ दूध गैस पे। उसको थोड़ा सीजने दो दूध को। ଫ୍ରେଣ୍ଡସ୍, ଭିଡ଼ିଓ ତ ମୁଁ ପୁରା ଦେଖେଇ ପାରୁନି, ବସ୍ ଅଧା ଅଧା କରିକି ଦେଖାଉଛି। ଏବେ ମୁଁ ଚିଲି ଚିକେନର ପ୍ରିପାରେସନ୍ କରୁଛି। ତ ପ୍ରଥମରୁ ଚିକେନଟାକୁ ମୁଁ ହଳଦୀ ଆଉ ଟିକେ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ତ ପକୋଡ଼ା କରିବି, ତାପରେ ତ ଚିଲି କରିବି ନା। ସୋ ତ ଏବେ ମ୍ୟାରିନେଟ୍ ଯେଉଁ କରିବି, ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଟିକେ ଅଦା ରସୁଣ ପେଷ୍ଟ ନେଇଛି ଜଷ୍ଟ, ଆଉ ଟିକେ ଲୁଣ ନେଇଛି।
दरवाजा जितना ही बंद कर दो,
हम दरवाज़ा बंद कर दिए, हम दरवाज़ा बंद कर दिए और बोले कि मामा आप अंदर मत आओ, फिर भी नहीं हुआ।
आई तो गलत
गलत हो रहा था, वो पकड़ सही कर लिए, वरना आज तो रात भर बैठते दोनों बहन। ये देखिए, मैरिनेट करने के लिए चिकन को मैं बैटर बन जाएगा, बन जाएगा, बन जाएगा। जो चिकन रखी हूँ ना, उसको इसमें डाल दूँगी। देखिए, चिकन को मैरिनेट करके रखी थी, अभी मैं इसको इसमें डाल दूँगी। ली हूँ, अभी इसको हम तेल में फ्राई करेंगे। फ्राई करते हैं ना, फ्राई करेंगे। कढ़ाई बिठा ली हूँ, वो गर्म हो चुका है, अभी तेल डालेंगे उसमें। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେଇଥିପାଇଁ ଏବେ ଆଉ ବେଶୀ ସମୟ ଚିକେନଟାକୁ ରଖୁନାହିଁ। ଏବେ ଆମେ ତାକୁ ତେଲରେ ଛାଣିବା। ଆଜି ମୁଁ ଦେଖନ୍ତୁ, ମୁଁ କଡ଼େଇଟା ବସେଇ ଗରମ କରିନେଇଥିଲି, ତ ତେଲଟା ବି ପକାଇ ଦେଇଛି ତେଲ। ତ ଏବେ ମୁଁ ଚିକେନ୍ ସେଥିରେ ଦେବି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଭେରାଇଟି ଲାଙ୍ଗୁଏଜରେ କଥା କହୁଛି, କେତେବେଳେ ହିନ୍ଦୀ କେତେବେଳେ ଓଡ଼ିଆ। ଜଲ୍ଦିରେ ରହିଲେ ଏମିତି ହିଁ ହୁଏ, ଜଷ୍ଟ ଆଡ଼ଜଷ୍ଟ କରିନେବେ, କିଛି ମାଇଣ୍ଡ କରିବେନି। ଏବେ ମୁଁ କ'ଣ କରିବି ନା, ଏବେ ଚିଲି ଚିକେନର ଗ୍ରେଭି ପାଇଁ ପ୍ରିପେୟାର କରିବି। ତ ତା ପାଇଁ ମୁଁ କ'ଣ ନେଇଛି? କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଦେନ୍ ଗାର୍ଲିକ୍ ନେଇଛି, ଜିଞ୍ଜର ନେଇଛି, ଅନିଅନ୍ ନେଇଛି, ଗ୍ରୀନ୍ ଚିଲି ନେଇଛି। ଏତିକି ହିଁ ଜିନିଷ ନେଇଛି। ନର୍ମାଲ୍ ବନେଇବି, କିଛି ଇଏ ନାହିଁ। ଆଉ ଏଇଟା କ'ଣ? ମେଥି, କସ୍ତୁରୀ ମେଥି ନେଇଛି ହେଲା। ତାପରେ ଏଇଠି ଗୋଟେ ପ୍ୟାନ୍, ଯେଉଁ ତେଲରେ ମୁଁ ଫ୍ରାଏ କରୁଥିଲି ନା, ସେଇ ତେଲ ହିଁ ନେବି। ବେଶୀ କିଛି ଗରମ କରିବା ଦରକାର ନାହିଁ, because already ଗରମ ଅଛି ତେଲଟା। ତ ଫାର୍ଷ୍ଟ ମୁଁ କ'ଣ କରିବି, ଫାର୍ଷ୍ଟ ମୁଁ ଯେଉଁ ଗାର୍ଲିକ୍ ରଖିଛି ତାକୁ ଗାର୍ଲିକକୁ ପକେଇଦେବି, ତାପରେ ଜିଞ୍ଜର ପକେଇଦେବି, ତାପରେ ଗ୍ରୀନ୍ ଚିଲି ପକେଇଦେବି। ତ ଏଇଠି ଟିକେ ରେଡ଼ି ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି ତାକୁ। ତାପରେ ଭେଜିଟେବୁଲ୍ସ ପକେଇଦେବି, ମାନେ କ୍ୟାପ୍ସିକମ୍,
कैप्सिकम नहीं है अभी डालना,
गाजर और कैप्सिकम को डाल दिए। अभी इसको थोड़ा को डाल दूंगी। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ଆପଣ ତ ଆଗରୁ ଆମର ରେସିପି, ଆମର ତ ରେସିପି ଦିଆହେଇଛି, ଆପଣମାନେ ଦେଖିବେ। ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଏବେ ମୁଁ ସୋୟା ସସ୍ ଦେବି, ତାପରେ ଚିଲି ସସ୍ ଦେଇଦେବି।
ଫ୍ରେଣ୍ଡସ୍, ଟମାଟୋ ସସ୍ ଦେଇଦେଲି। ଟିକେ ମେଥି ପତ୍ର, କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଏଇଥିପାଇଁ ଦେବା, ଯଦି ଟିକେ ଆଇଁଷ ମାଇଁଷ ସ୍ମେଲ୍ ହେଉଥିବ କଟିଯିବ। ପ୍ଲସ୍ ଟିକେ କସ୍ତୁରୀ ମେଥି ଦେଲେ ବି ଟିକେ ଭଲ ଟେଷ୍ଟ ଆସେ। ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ମସଲା ଦେଉଛି। ଏଇଟା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ଚିକେନ୍ ମସଲା ବଦଳରେ ମ୍ୟାଗି ମସଲା ବି ଦେଇପାରିବେ, ବଟ୍ ଏ ଦୁଇଟା ଯାକ ଅପସନାଲ୍। ଫ୍ରେଣ୍ଡସ୍, ମୁଁ ଚିକେନଟା ପକେଇ ନେଇଛି, ତାପରେ ତାକୁ ଟିକେ ମିଶାଇ ନେବା। ଆମର ଚିଲି ଚିକେନ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ରୁଟି ବନେଇବା, ପାପାର ମୋର ରୁଟି ବନେଇବା।
ୱାଓ,
ଆଉ ଆଜି ବହୁତ ସିମ୍ପଲ୍ ଖାଇବା ହେଇଛି, ବେଶୀ କିଛି ହାଇ ଫାଇ ବନେଇନି। ସୋ
କଲର୍ ତ ବହୁତ ମସ୍ତ ଆସିଛି।
ଡାଇନିଂ ଟେବୁଲ୍ ଦେଖା ହବ। ବାପା କହୁଛନ୍ତି କଲର୍ ବହୁତ ମସ୍ତ ଆସୁଛି, ବାସ୍ନା ଫାସ୍ନା ଆସୁଛି।
ବାସ୍ନା ପୁରା ଛାତ ଉପର ପର୍ଯ୍ୟନ୍ତ।
ଟେଷ୍ଟ ଖାଇଲେ ଜଣାପଡ଼ିବ।
ହ୍ୟାଲୋ, ହାଇ, ନମସ୍କାର।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମାମାଙ୍କର ବର୍ଥଡେ।
ୟେସ୍,
ସୋ ବହୁତ ଲେଟ୍ ହେଇଗଲା because ଆମେ ଡିନର ବି ପ୍ରିପେୟାର କରୁଥିଲୁ ମାମାଙ୍କୁ ସରପ୍ରାଇଜ ଦେବାକୁ, ବଟ୍ ମାମା ଘରେ ଅଛନ୍ତି।
ଚଳିବ। ୟେସ୍,
ଛୋଟ ଛୋଟ ମାନେ ବେଶୀ କିଛି କରିନୁ, ଟିକେ ଏମିତି ଏମିତି କରିଦେଇଛୁ। ତ ଦେଖନ୍ତୁ ଆମେ କେମିତି ମାମାଙ୍କର ବର୍ଥଡେ ସେଲିବ୍ରେଟ୍ କରୁଛୁ। ସୋ ଏବେ ମାମାଙ୍କୁ ଡାକିବା, Welcome କରିବା।
welcome କରିବା। Yes, welcome to the stage.
Come to the stage.
Stage ନା ଆଉ କଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ।
Matches ready ଅଛି ତ?
ଆମେମାନେ ବି ବହୁତ ଭଲରେ ଅଛୁ। କିଛି ସେଲିବ୍ରେସନ କିଛି ଆଇଡିଆ ନଥିଲା, କିନ୍ତୁ ହଠାତ୍ କିନା ଏମାନେ ସବୁ ଏତିକି ଆୟୋଜନ କରିଛନ୍ତି। ମୁଁ ଟୋଟାଲି ଏ ବର୍ଷ ମାନିବିନି କହିଥିଲି, କିନ୍ତୁ ଏମାନେ ମାନୁଛନ୍ତି। ତ ଛାଡ଼, ତାଙ୍କ ଖୁସିରେ ବି ଟିକେ ସାମିଲ ହେଇଯିବା। ବୁଢ଼ୀ ପଡ଼ିଲାଣି, କ'ଣ ବାର୍ଥଡେ।
କି ବୁଢ଼ୀ?
କ'ଣ ବୁଢ଼ୀ? ଏ friends, age is just a number, ଆଉ କିଛି ନୁହଁ। ସବୁବେଳେ ବି ଚାଇଲ୍ଡିଶ, ବି ମେଚ୍ୟୁର ଭଳିଆ ଆକ୍ଟିଭିଟିସ୍ କରନ୍ତୁ, ବଟ୍ ସବୁବେଳେ ଚାଇଲ୍ଡିଶ ଭଳିଆ ଏନ୍ଜୟ କରନ୍ତୁ ଲାଇଫକୁ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆଜି ହଜବେଣ୍ଡଙ୍କର ଗିଫ୍ଟ, ଏଟା ନ୍ୟୁ ଡ୍ରେସ୍ ଗୋଟେ ଦେଇଛନ୍ତି।
ଆଚ୍ଛା, ହଉ।
Thank you. କେମିତି ଲାଗୁଛି ତମମାନଙ୍କ ଛୁଆମାନେ କୁହନ୍ତୁ।
ଏ ପାଖକୁ ଯାଇକି ଦେଖା।
କିନ୍ତୁ ଛୋଟ ଛୁଆମାନେ ଭାବିଥିଲେ ଯେ ମାମାର କିଛି ଆସିନାହିଁ। ପମି ଯାଇକି ଦେଖିଲା, କହିଲା କିଛି ଆସିନାହିଁ।
ଡ୍ରେସ୍ ଆସିନାହିଁ।
ମନ ଦୁଃଖ କରିଥିଲା। ମୁଁ ଜାଣିଥିଲି ସେ ମନ ଦୁଃଖ କରିଥିଲା। କେମିତି ହେଇଛି ଫ୍ରେଣ୍ଡସ୍ କହିବେ ନିହାତି।
ସକାଳୁ କାନ୍ଦୁ ବି ଥିଲା, ମୁଁ ଦେଖିଛି।
କିଏ କାନ୍ଦୁଥିଲା?
ତମେ କାନ୍ଦୁଥିଲା।
ପମି କାନ୍ଦୁନଥିଲା, ସେମାନେ ଯାଇଥିଲେ ସେଇ ଖୋଜରେ,
ଯାଇଥିଲୁ, ବଟ୍ ଦୋକାନ ଫୋକାନ ବନ୍ଦ ଥିଲା, ଫେରି ଆସିଲୁ।
ତ ପାପା ଆଣିକି ରଖିଦେଇଥିଲା ସେଟା।
ଯା।
ବର୍ତ୍ତମାନ ଷ୍ଟାର୍ଟ କରିବା। ରାତି ହେଲାଣି, ପୁଣି ମୋତେ ଭୋକ ବି ଲାଗିଲାଣି ଖାଇବା। ଆଉ ବଢ଼ିଆ ଜିନିଷ ବନା ହେଇଛି, ଶୀଘ୍ର ଶୀଘ୍ର ଖାଇବା କେମିତି?
ହଁ, ଡିନର ଟେବୁଲ ଦେଖା।
ହଁ, ତ ମାର ଦିଆ ଲଗା ଲାଇଟ୍, ମାରି ଦିଆ ଲଗା ଲାଇଟ୍।
ତ ଏବେ କ୍ୟାଣ୍ଡେଲ ମାରିବା।
ଦିଅ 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 ଦିଅ।
ତ ଫ୍ରେଣ୍ଡ, ଛୋଟ ବ୍ଲଗଟେ, I Hope ଆପଣମାନଙ୍କୁ ପସନ୍ଦ ଆସିବ ମୋ ଛୁଆମାନଙ୍କ ଆରେଞ୍ଜମେଣ୍ଟ ନା କ'ଣ
ଧଣା ଲାଗିଗଲାଣି।
ହଁ,
ୟାର। ଆଉ ସେଇ ଦି ଜଣ ତିନି ଜଣ ବଚ୍ଚା ମିଶିକି ଏମିତି କାମ ସବୁ କରୁଛନ୍ତି।
ସିମରନ୍।
ୟେସ୍, ଲଗେଇଲି ଲାଇଟ୍ ବନ୍ଧୁ।
Gopabandhu. Happy birthday to you.
To you, happy birthday to
Happy birthday
ଆସ ସମସ୍ତେ ମିଶିକି କାଟିବା।
you, happy
ଆସ
Happy
birthday.
ଆସ ସମସ୍ତେ ମିଶିକି
କାଟ,
birthday dear
ଧର
ବିଭିନ୍ନ ବାଛିବ।
Mama.
ଧର, ସମସ୍ତେ
ହଁ,
Happy
ମିଶିକି କାଟ, ସମସ୍ତେ ଧର
କାହାକୁ ଦରକାର?
birthday.
ଧର ଧର। ସିମରନ ଆସ, ସିମରନ।
ହଁ, ବିଲକୁଲ ବିଲକୁଲ। ପୁଷ୍ପାଞ୍ଜଳି ଦେଲା ଭଳି ସମସ୍ତେ ଛୁଅ।
ହଁ ହଁ, ସମସ୍ତେ ଶୁଅ।
ଫୁଲ ପିଉଛୁ ନା?
ଫ୍ରେଣ୍ଡସ୍, ବହୁତ ଗରମ।
ରୁହ ନା।
ଫ୍ୟାନ୍ needed.
କେମିତି
Oh my God, oh my God, oh my God,
କେତେ କଷ୍ଟରେ ଫୁଲେଇଥିଲେ ବେଲୁନ।
ତୋର ସେଟା କେମିତି ଫୁଟାଣି?
oh my God! ସବୁବେଳେ ଫୁଟ ଆମକୁ ବେଲୁନ ଫୁଟେଇଲେ ଫ୍ରେଣ୍ଡସ୍ ବହୁତ କଷ୍ଟ ହୁଏ।
ବଢ଼ିଆ ହୁଏ।
पहले पहले आ जाओ।
पहले पहले किसी पहले।
सिमरन, नहीं नहीं
ହୁଁ
नहीं,
जाओगी, हमें गलत मत समझो।
ଫୁଲଟା ହିଁ ଖାଇଲ।
वेट, मैं हाथ धो के आता हूँ।
ହାତ ଧୋଇବାକୁ ଦରକାର। ନିଅ।
मामा को थोड़ा सा
ହୁଁ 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 ହୁଁ
रो रो। सच में मैं केक्स नहीं खाती हूँ।
ଆଗେ ଆଗେ ତମେ, ଆଗେ ତମେ।
This one is very tasty, really very tasty.
Rohan.
What?
ହୁଁ, ତୁମେ ଖାଅ, ତୁମେ ଖାଅ।
ଫ୍ରେଣ୍ଡସ୍, ହଜବେଣ୍ଡଙ୍କର କଲେକ୍ସନ ବହୁତ ଭଲ, ସବୁବେଳେ ବାଛନ୍ତି ସେଇ।
मैं आपको खिलाना चाहती हूँ दीदी।
ଆପଣଙ୍କୁ ଯଦି ଦରକାର ପଡ଼ିବ ମୋତେ କହିବେ।
ଆଉ अब मैं आपको खिलाना चाहती हूँ।
What is this? नहीं नहीं, तू मेरे मुंह पे लगाएगी, मेरे को पता है।
नहीं नहीं, मुंह पे किसी ने कोई भी नहीं लगाया कोई किसी का मुंह पे।
क्या है? क्या है? बहन का प्यार थोड़ा खाओ ना।
Oh my God,
ଓ, ବହୁତ ଥଣ୍ଡା ହେଇଛି।
cake super.
ବହୁତ ବଢ଼ିଆ ହେଇଛି।
ଝିଅ, ବଡ଼ ଝିଅ ପମି କେକ୍ ଇଏ କରୁଛି। ବହୁତ ଭଲ କଲେକ୍ସନ, ବହୁତ ବଢିଆ।
କଲେକ୍ସନ
ଆଉ ଟିକେ ପମି ଖାଇବ ଏବେ।
नो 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 नो, मैं बहुत ज्यादा खा चुकी हूँ और मेरे को कुछ नहीं खाना।
ହଁ, ଟିକେ ରାତିରେ କିଛି ଖାଇବୁନି, ଖାଇବୁ।
ରାତିରେ ବନେଇଛି ସେ ଚିଲି ଚିକେନ ବନେଇଛି ଫ୍ରେଣ୍ଡସ୍, ଆଉ ରସଗୋଲାଟା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ବାର୍ଥଡେ ପ୍ରୋଗ୍ରାମ ଜଷ୍ଟ ମାନେ ଗୋଟେ ରିମେମ୍ବର କରିବା ପାଇଁ, ଆଉ କିଛି ନୁହେଁ।
ଏଥର ଫ୍ରେଣ୍ଡସ୍ ମତେ ଟୋଟାଲି ଇଚ୍ଛା ନଥିଲା ବାର୍ଥଡେ ବନେଇବା ପାଇଁ।
ଯାହା ହଉ, ଏଇ ଲକଡାଉନ ଭିତରେ ଆମେ ବାହାରକୁ ତ କୁଆଡ଼େ ଯିବାର ନାହିଁ, ଯାହା ବି କରିବା ଏ ଘର ଭିତରେ କରିବା। ଆଉ ଭାବିଥିଲୁ ଟିକେ ବାହାରେ ଯାଇକି ହୋଟେଲରେ କିଛି ଖିଆପିଆ ହେଇଥାନ୍ତା, ଟିକେ ଏନ୍ଜୟମେଣ୍ଟ ହେଇଥାନ୍ତା, ବଟ୍ ସେମିତି ତ କିଛି ପ୍ରପୋଜାଲ୍ ହେଇପାରୁନି, ଯାଇପାରୁନୁ ଆମେ। ଆଉ ଏମିତି ଘରେ ଘରେ ରହିକି ମନଉଛୁ, ସେଲିବ୍ରେସନ୍ କରୁଛୁ।
ଛୋଟ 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 ଛୋଟ
ଆଉ ଆପଣମାନେ ବି ସମସ୍ତେ ବି ଏମିତି ମନଉଥିବେ, ଆମେ ବି ମନଉଛୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କର ଭଲ ପାଇବା।
ଫ୍ରେଣ୍ଡସ୍, ମତେ କହିବେ ମୋ ଡ୍ରେସଟା କେମିତି ହେଇଛି। ମତେ ବହୁତ ପସନ୍ଦ ଲାଗୁଛି ଡ୍ରେସଟା, ବହୁତ ମାନେ ବହୁତ।
Hi friend.
ଯାଉ।
ଜିନ୍ସ ପିନ୍ଧି ପିନ୍ଧି ପକିଗଲାଣି।
ଆଉ
ଏବେ ସବୁବେଳେ ସେ ନିଶରେ ଲାଗିବ ତମକୁ।
ବଢ଼ିଆ।
निशा मर्जी का है क्या गिफ्ट भी?
छोटा सा गिफ्ट लेकिन
है छोटा सा गिफ्ट, ये क्या गिफ्ट है?
छोटा सा गिफ्ट
छोटा सा गिफ्ट लेकिन बड़ा
आप
हम लोग की तरफ से।
गिफ्ट लग रहा है।
दो दो गिफ्ट, एक पापा की तरफ से, एक तुम सबकी तरफ।
अरे कम से कम दो दो।
एक ही बात है।
Happy birthday to you.
I feel.
चल।
Oh my God.
Oh my God.
क्या है?
God God.
Thank you, thank you, thank you so much, so much.
ଆଉ ସେଟା
Friends, ଏଟାରେ କଣ ଅଛି ମୁଁ ନ ମାନେ ଅନବକ୍ସ ନ କରିକି ବି ମୁଁ କହିଦେଇ ପାରିବି ଏଠି କଣ ଅଛି।
କଣ ଅଛି?
Thank you.
क्या है?
लाफिंग बुद्धा।
चलो चलो, खोल दे, गिफ्ट खोलने के बारे।
आराम से खोलो।
हम नहीं चाहते रैपर फट जाए। ଫ୍ରେଣ୍ଡସ୍, ମୋର ଏଇ ରାପର ମୋ ଛୁଆର ବହୁତ ପ୍ରୋଜେକ୍ଟର କାମ ଦିଏ, ସେଥିପାଇଁ ମୁଁ ଏଇ ରାପର ଗୁଡ଼ା ଫୋପାଡ଼େନି। I think ତ ସେଇଟା ହିଁ ହେଇଥିବ।
କେଟା କହିସାରିଲେ ତାପରେ ଖୋଲିବ।
Bamboo tree, I think so.
पता नहीं क्या होगा।
चाइनीज बाम्बू, हमें पता था।
टंग टिंग टंग टंग।
Oh my God.
Bingo.
Oh my God. Thank you, thank you so much.
वाह।
Friends, ये वाला ଧନ ପତା ଅଛି, ଏଇଟା ଯେତେବେଳେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଯେତେବେଳେ ମୁଁ ପାର୍ଲର କଲି, ମୋତେ ମୋ ମ୍ୟାଡ଼ାମ୍ ଦେଇଥିଲେ କି ସେଟା କେତେ କେତେ ଦିନ ବଡ଼ ହେଇକି ରହିଲା।
ଓ।
ତାପରେ ଏଇ ଚାଇନିଜ ବ୍ୟାମ୍ବର ଗୋଟେ ଅଛି, ଗୋଟେ ତାର ଅଛି ଫ୍ରେଣ୍ଡସ୍, ଗୋଟେ ମାନେ କଥା ଅଛି, ତାର ନିୟମ ଗୋଟେ ଅଛି। ଚାଇନିଜ ବ୍ୟାମ୍ବୋଟା ଯେତେବେଳେ ଆପଣଙ୍କୁ ନିଜେ କେବେ କିଣିବେନି, ଆପଣଙ୍କୁ କିଏ ଗିଫ୍ଟ ଦେଲେ ଆପଣଙ୍କ ପାଇଁ ବହୁତ ଭଲ। ମୁଁ ଯେତିକି ପଢ଼ିଛି ଆ ବିଷୟରେ।
ଆଉ
ये वाला
ଆଉ ଗୋଟେ ଆ ବିଷୟରେ କହିତେ ସାରେ। ଆଉ ଫ୍ରେଣ୍ଡସ୍,
ମୁଁ
No no no.
ଏଇ ଚାଇନିଜ ବ୍ୟାମ୍ବୋ ମୁଁ ଯେତେବେଳେ ନ୍ୟୁଲି ଡିପ୍ଲୋମା କରି ସାରିଲି, ନ୍ୟୁଲି ଯେତେବେଳେ କଲି, ପାର୍ଲର କଲି, ମୋ ମ୍ୟାଡ଼ାମ ମିତା ମାନା ମ୍ୟାଡ଼ାମ ବି ଦେଖିବେ।
ଭିତରୁ ରଖିଦିଅ।
ମ୍ୟାଡ଼ାମ, thank you, ଆପଣ ଦେଇଥିଲେ ସେ ଗଛଟା ବହୁତ ଦିନ ମୁଁ ବଞ୍ଚେଇକି ରଖିଲି। ମୋ ପାର୍ଲର ଓପନିଂକୁ ସେ ଆସିଥିଲେ, ମୋତେ ଦେଇଥିଲେ ସେଇଟା। ତ ସେଟା ବହୁତ ଦିନ ଯାଏ ବଞ୍ଚେଇକି ରହିଲା। କିନ୍ତୁ ସେଟା ଗୋଟେ ତାର ନିୟମ ଅଛି, ଯେତେବେଳେ ଆପଣଙ୍କୁ ପ୍ରବଳ ଦୁଃଖ ଆସିବ ନା, ସେ ବାମ୍ବୋ ଶୁଖୁଛି ମାନେ ଆପଣ ଜାଣିଯିବେ, ଏଲର୍ଟ ସେ କରେଇଦିଏ ଯେ ଆପଣଙ୍କର କିଛି ଗୋଟେ ଆଗକୁ ଗୋଟେ ନିହାତି ଗୋଟେ ଦୁଃଖ ଗୋଟେ କିଛି ଆସୁଛି, ସେଥିପାଇଁ ବି କେୟାରଫୁଲ୍, କିଛିଟା ଭୁଲ ଯଦି ହଉଛି ସଜାଗ, ଏଇଟା ଦେଖିଦେବ, ଏଇଟା ମରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ thank you. ପୁଣି ଏଗେନ୍ ଏଇଟା ଆସିଛି ମୋ ପାଖକୁ, ମାନେ ମୋର ଭାବୁଛି ଆନିଭର୍ସରୀରେ କୃଷ୍ଣ ଆସିଲେ ମୋ ବାର୍ଥଡେରେ ଚାଇନିଜ ବାମ୍ବୋ।
ତାଙ୍କର ବଂଶୀ ଆସିଲା।
ଚାଇନିଜ ବାମ୍ବୋ ମାନେ ବଂଶୀ, ବାଉଁଶରେ ବଂଶୀ ହୁଏ ନା।
ବଂଶୀ ଆସିଲା।
ହଁ, ତ Chinese. Thank you, thank you so much ବେଟା, thank you, thank you, thank you. आ जाओ, आ जाओ, आ जाओ, आ जाओ, आ जाओ।
ଏଇଟା ମୁଁ ଖୋଲି ଦଉଛି, ତାଙ୍କୁ କଷ୍ଟ ହବ ତ ମୁଁ ଖୋଲି ଦଉଛି।
कोई बात नहीं, चलता है। ये भी तो देख लो क्या है।
इसमें क्या है देख लो, वो उसको रखो इधर।
तो इसमें भी है, क्या है मुझे पता चल गया इसमें भी। Oh my God, oh my God, ଦେଖନ୍ତୁ ଫ୍ରେଣ୍ଡସ୍।
କ୍ୟୁଟ୍।
ଗୋଟେ ବର୍ଥଡେରେ ମତେ ନିଲୁ ଦେଇଥିଲେ, ପୁତୁରା ମତେ ଦେଇଥିଲେ। ମାନେ ବିଲିଭ୍ କରିବେନି, ମୋ ପାର୍ଲରରେ ଆଙ୍କର ବି ଗୋଟେ ମହାତ୍ମ୍ୟ ଅଛି। ପାର୍ଲରରେ ଆଙ୍କ ପେଟକୁ ଯେତେ ଆଉଁସିବ, ସେତିକି ଖୁସି ହେଲେ ସେତେ ତମର ଭଲ ଖୁସି ଆସିବ ଦିନ। ଆଉ ଅଛି ଏଇଟା, ପ୍ରତ୍ୟେକ ଦିନ ଆଙ୍କ ପେଟଟାକୁ ଟିକେ ଆଉଁସି ଦେବେ।
ହଉ, ତାହେଲେ ଆଉଁସିବ ଏଥର।
ହେଲା ତ ଫ୍ରେଣ୍ଡସ୍, ତାଙ୍କ ପେଟ ଆଉଁସିବି, ତାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ମୋ ପେଟ ତ ମୁଁ ଲାଫିଂ ବୁଧ ନୁହଁ। ତ ଫ୍ରେଣ୍ଡସ୍, ଗୋଟେ ଦିନରେ ବିଲିଭ୍ କରିବେନି, ଗୋଟେ ଦିନରେ ମୋର ତିନିଟା ବୁଧ ଥିଲେ, ବଡ଼ ଛୋଟ କରି ତିନିଟା ବୁଧ ଥିଲେ। ଗୋଟେ ଗୋଟେ ଦିନରେ ହିଁ ତିନିଟା ଭାଙ୍ଗିଗଲେ।
ଆସନ୍ତୁ।
ମାନେ କେମିତିକା ଭାଙ୍ଗିଲେ ମୁଁ ନିଜେ ବି ଜାଣିପାରିଲିନି। ମାନେ ଜଣେ ଜଣେ ଆସିଲେ, ମାନେ ସେମାନେ ଇଣ୍ଟେନସନାଲି ଭାଙ୍ଗି ନାହାନ୍ତି, କାହାର ଚୁନି ଭେଟିକି ଭାଙ୍ଗିଗଲା। ମାନେ ଗୋଟେ ଦିନରେ ତିନିଟା ବୁଧ ଭାଙ୍ଗିଗଲା। ତା ପରଦିନଠୁ ମୁଁ ଜାଣିଗଲି ଯେ ରହୁନାହାନ୍ତି ଠାକୁରମାନେ, ମାନେ କିଛି ଗୋଟେ ତ ନିହାତି ଇଣ୍ଡିକେଟର ରହିଲା। ତାପରେ ପରେ ମୋ ଦେହ ପ୍ରବଳ ଖରାପ ହେଲା, ହଜବେଣ୍ଡଙ୍କର ବି ଦେହ ଖରାପ ହେଲା। ତାପରେ ପରେ ତ ଚାଲିଛି ଆଜି ପର୍ଯ୍ୟନ୍ତ। ଆଜି ଇଏ ଆସି ଯାଇଛନ୍ତି ପୁଣି ବୋଧେ, ମତେ ଲାଗୁଛି ସାଇକୋଲୋଜିକାଲି ହୁଏତ କେହି କହିପାରନ୍ତି, ବଟ୍ ମତେ ଲାଗୁଛି ଆସି ଯାଇଛନ୍ତି ମାନେ ସବୁ ଠିକ ହେଇଯିବ ପୁଣି। Thank you again so much. ବେଟା, ଏଇଟା ବି ଫ୍ରେଣ୍ଡସ୍ ଆପଣ ନିଜେ, ଏଇଟା ବି ନିଜେ ଆପଣ କିଣିବେନି କେବେ। ଆପଣ କେହି ଯଦି ଗିଫ୍ଟ ଦେଲା, ଦେନ୍ ଆପଣ ପାଇଁ ବହୁତ ଲକି।
Okay.
Thank you.
Bye. ବର୍ତ୍ତମାନ ଆମେ ଯିବା
ଡିନର ପାଇଁ।
ତ ଫ୍ରେଣ୍ଡସ୍, ଛୋଟ ବ୍ଲଗଟେ, ପିଲାମାନେ ବହୁତ ଖୁସି, ମାନେ ଏତେ ଖୁସି ଇମାଜିନ୍ ବାହାରେ।
ଆପଣମାନେ ସମସ୍ତେ ଦେଖୁଛନ୍ତି, ଟିକେ ପ୍ଲିଜ୍ ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଲାଇକ୍, ସେୟାର,
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମାନେ ଆମ ପାଇଁ ସେଇଟା ହେଉଛି ଆପଣଙ୍କର ଗୋଟେ ବହୁତ ବଡ଼
ଭଲ ପାଇବା ଏମିତି
ବର୍ଥଡେ ଗିଫ୍ଟ ସେଟା ମତେ ଦେଇଦିଅନ୍ତୁ ଆପଣମାନେ।
ଆଶୀର୍ବାଦ, ବ୍ଲେସିଂ। ଆଉ
ମୁଁ ଆଉ ଗୋଟେ କଥା ଦେଖିଲି, ମୁଁ ଆଜି ଚେକ୍ କରୁଥିଲି, ମୁଁ ତ କେବେ ଚେକ୍ କରେନି, ଆଜି ଚେକ୍ କରି ଝିଅ ଦେଖାଉଥିଲା। ତ ମୋର ବେଶୀ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋ 1000 ସବସ୍କ୍ରାଇବର ହେଇଗଲେଣି, 1000ରୁ ପାରିଲାଣି। ବଟ୍ ମୋତେ ଦୁଃଖ ଲାଗୁଛି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଦେଖୁନାହାନ୍ତି, ଯେତିକି ଅନସବସ୍କ୍ରାଇବ୍ ବାଲା ବେଶୀ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ thank you, thank you.
ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ।
ଆପଣମାନେ ଦେଖୁଛନ୍ତି, ଯେଉଁମାନେ କରିଛନ୍ତି ସବସ୍କ୍ରାଇବ୍, ସେମାନେ ପ୍ଲିଜ୍ ଟିକେ ଦେଖନ୍ତୁ, ଆଟଲିଷ୍ଟ 2 ମିନିଟ୍ ପାଇଁ ଦେଖନ୍ତୁ।
ଲକଡାଉନ ଆମର ଧୀରେ ଧୀରେ କମି ଆସିଲାଣି, ମୟୂରଭଞ୍ଜ ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସୁଛି।
ଯେଉଁମାନେ ଅନସବସ୍କ୍ରାଇବ୍,
ପୁଣି ଆମେ ବାହାରକୁ ଯିବା, ଆପଣମାନଙ୍କୁ ଭଲ ଭଲ ଜାଗା ଦେଖେଇବା, ବୁଝେଇବା, ବୁଲିବା।
ହଁ ଆଜ୍ଞା, ପ୍ରତିଜ୍ଞା କରୁଛନ୍ତି।
ଆଉ ରଥ ଆସୁଛୁ, ରଥ ଉପଲକ୍ଷେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କଥା କହିବି।
ହଁ,
ଆଉ ଆପଣ ସେ ନେକ୍ସଟ ବ୍ଲଗ୍ରେ ଆପଣମାନେ ସେଟା ଶୁଣିବେ, ଦେଖିବେ। ଆଉ ଆଜିକା ପାଇଁ ଏତିକି, ଆଉ ବେଶୀ ମୁଁ କହୁନି, ତାକୁ ମନା କରୁଛୁ କୁହନି, ଶୀଘ୍ର ଯିବା ସିଆଡ଼େ।
ତ ଫ୍ରେଣ୍ଡ, ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, thank you ସେମାନଙ୍କୁ। ମୋ ପାଇଁ ଯଦି ରିଟର୍ନ ଗିଫ୍ଟ କିଛି ଦେବେ, ସେଇଟା ଆପଣମାନେ ଯଦି ଦେଇପାରିବେ ମୋତେ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବାହାର ଲୋକ ବି ଦେଖୁଛନ୍ତି, ମୁଁ ଦେଖିଲି ଆଜି, ବହୁତ ଖୁସି ଲାଗିଲା ଦେଖିକି। ଏମିତିଆ ଭଲ ପାଇବା ଦେଇ ଚାଲନ୍ତୁ। ଏମିତିଆ ଛୋଟ ଛୋଟ ବ୍ଲଗ୍ରେ ଆସିବି ମୋ ଛୁଆମାନଙ୍କ ସହିତ, ମୋ ହଜବେଣ୍ଡଙ୍କ ସହିତ, ମୋ ଫ୍ୟାମିଲି, ଛୋଟ ଫ୍ୟାମିଲି ସହିତ। ତ ଚାଲନ୍ତୁ, ଆଜି ଝିଅ ତିନି ଦୁଇ ଝିଅ ମିଶିକି ରୋଷେଇ କରିଛନ୍ତି। ମୁଁ ଆଜି ଗେଟିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ।
मैं तीन चार।
ଏଗେନ୍ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ପ୍ଲିଜ୍ ମୋତେ କହିବେ, କେମିତି ଦେଖାଯାଉଛି?
कमेंट में लिखिएगा।
ନମସ୍ତେ ଫ୍ରେଣ୍ଡସ୍, ଆସିଗଲୁ ଡିନର ପାଇଁ।
ଆସିଗଲେ।
ପୁରା ସମସ୍ତେ ବର୍ତ୍ତମାନ ବେତାବ ଖାଇବା ପାଇଁ ଟାଇମ୍ ହେଲାଣି।
ଠୁସିବା ପାଇଁ ଆସିଗଲୁ। ଚିଲି ଚିକେନ ସମସ୍ତଙ୍କର ଫେଭରେଟ୍।
ଆଉ
ଆଉ ଚିଲି ଆଇଟମ ପମି ତାର ଭଲସେ ବନାଏ ସେଇଟା।
ଆଜି ଆମର ଆଜି ସବୁଠୁ ବଡ଼ କଥା, ପମି ବନେଇଛି ଆଉ ସିମରନ ବନେଇଛି, ଏଇ ଦୁଇ ଜଣ ମିଶେଇକି ବନେଇଛନ୍ତି।
ସିମରନ ବନାଏ, ସିମରନ ଅନିଅନ ଆଉ ଗାର୍ଲିକ କାଟିଛି।
ଯାହା ବି ହଉ, ସବୁ ପ୍ରିପାରେସନ୍ କରିଛନ୍ତି, ବହୁତ ବହୁତ ସେମାନଙ୍କୁ thanks. ସେଥିପାଇଁ ତାଙ୍କର ମାମାର ସେଲିବ୍ରେସନ୍ ସେମାନେ ପାଇଁ ତା ପାଇଁ ପୁରା ପ୍ରିପେୟାର କରିଛନ୍ତି, ସବୁ ଭଲ ମନ୍ଦ ସବୁ ସେମାନେ ବୁଝିଛନ୍ତି।
ପାପାର ପଇସା ବଞ୍ଚେଇ ଦେଇଛନ୍ତି। ପମି ମୋ ଝିଅ ରସମଲେଇ ବଢିଆ ବନାଏ।
ରସମଲେଇ ବନା ହେଇଛି ଆଉ ଚିଲି ଚିକେନ କରାହେଇଛି ଆଉ ପ୍ଲେନ୍ ରୁଟି। ମାନେ ଚାଲିଥିଲା ପ୍ଲାନ୍ ଯେ ହୋଟେଲରୁ ଆସିବ, ନାନ୍ ଆସିବ ଆଉ ଅନ୍ୟାନ୍ୟ ସବୁ ଜିନିଷ ଆଣିବ।
ନା।
ତାପରେ ଆମେ କହିଲେ ହୋଟେଲକୁ ଯାଇକି ବର୍ତ୍ତମାନ ତ ସନ୍ଧ୍ୟାବେଳେ ବନ୍ଦ, ଫିର୍ ବି ଅର୍ଡ଼ର କଲେ ଆସିଥାନ୍ତା। ଆମେ କହିଲେ ନାଇଁ, ଘରେ ବନେଇଦେବା ଆରାମସେ, ଭଲ ଆମର ଦେଶୀ ରୁଟି କରିବା, ଦେଶୀ କରିବା।
ଭଲ ହେଇଛି।
ଛୁଆମାନେ କହିଲେ ନା ନା, ଆମେ ବନେଇବା ଆଜି, ମାମା ତ ସବୁଦିନ ବନଉଛନ୍ତି, ଆଜି ଆମେ ବନେଇବା। ଠିକ୍ ଅଛି, ତାହେଲେ ଯଦି ବନେଇ ପାରିବ ବନାଅ। ତାହେଲେ ଆମର କମ୍ ଖର୍ଚ୍ଚରେ ବି ହେଇଗଲା ବର୍ତ୍ତମାନ ଲକଡାଉନ ସମୟରେ। ଓକେ ଫ୍ରେଣ୍ଡ, ଷ୍ଟାର୍ଟ କରିବା, ବହୁତ ଭୋକ ହେଲାଣି ଆଉ।
ଏବେ କରୋନା ଟାଇମରେ ବାହାରେ ବି ଖାଇବା କଥା ନୁହଁ, ପ୍ଲିଜ ସମସ୍ତେ ଘରେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଯାହା ବି ଘରେ ବନା ହଉଛି ଖାଆନ୍ତୁ।
ଆପଣମାନେ ଭାବୁଥିବେ ଫ୍ରେଣ୍ଡସ୍, ମଝିରେ ମଝିରେ ଆସୁଛନ୍ତି, ଖାଲି ଖାଉଛନ୍ତି, ଦେଖାଉଛନ୍ତି, କୋଉଠିକି ଯାଇପାରୁନି।
କଣ କରିବା ଆମେ?
ଆମର ଗତି ହଉଛି ରୋଷେଇ ଘରୁ ଡାଇନିଂ, ଡାଇନିଂ ରୁ ଡ୍ରଇଂ, ଆଉ ତା ଆଗକୁ ଯାଇପାରୁନି।
ବାଥରୁମ, ହଁ, ବାଥରୁମ ବି ଯାଉ।
ତ ବାଥରୁମ ବି ଯାଉଛି, ସେଠି ଆଉ ତ ଦେଖେଇ ହବନି।
ଦେଖି ହବନି ନା।
ମୁଁ ଚାହିଁବି ଯଦି ଦେଖେଇଦେବା କେବେ।
ବାଥରୁମ୍।
ହଁ, ସମସ୍ତେ ଦେଖୁଛନ୍ତି, ଆମେ ବି ଆମ ବାଥରୁମ୍ ଦେଖୁ।
ହଁ, ବାଥରୁମ୍ ଯେମିତି କ୍ଲିନ୍ କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଦେଖଉନାହାନ୍ତି ନା ତାଙ୍କ ବାଥରୁମ୍ କ୍ଲିନ୍ କରୁଛନ୍ତି। ତ ଫ୍ରେଣ୍ଡ, ହାଉସ୍ ଟୁର୍ ତ ସମସ୍ତେ ଦେଖାଉଛନ୍ତି, କିନ୍ତୁ ମୋର ତ ସେମିତି ଦେଖୁଛନ୍ତି, ଘର ଏମିତି ଖୋଲା ଖୋଲା ଦେଖୁଛନ୍ତି ଯାହା ସେଇଆ। ହାଉସ୍ ଟୁର୍ ଆଉ କ'ଣଟା ଦେଖେଇବି? ଦେଖେଇବି, ଦିନେ ଭଲସେ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ଆମେ ତ ଖାଉଛୁ, ଆପଣମାନଙ୍କୁ ବି ମୋ ବର୍ଥଡେ ତରଫରୁ ଚିଲି ଚିକେନ୍ ଆଉ ରୁଟି ସିମ୍ପଲ୍ ସାର୍ ଖାଇଦିଅନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଆମେ ଖାଉଛୁ। ତାହେଲେ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛେ। ପୁଣି ଯଦି
ଏଇଠି ଏଣ୍ଡ କରିଦିଅ, ଏଣ୍ଡ କରିଦିଅ। ରାତି ହେଲାଣି।
ଯଦି ଆଉ କଣ୍ଟିନ୍ୟୁ କରିବାନି ଛୋଟ ବ୍ଲଗ୍ଟା, ତ ଯଦି ପାରିବେ ତାହେଲେ ଭଲ ପାଇବା ବହୁତ ଦେବେ। କମେଣ୍ଟ ନିହାତି ପୁରା ବେଝିଝକ କମେଣ୍ଟ ଦିଅନ୍ତୁ। ଭଲ ନ ଲାଗିଲେ ଡିସଲାଇକ୍ ବି ମାରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଦେଖନ୍ତୁ।
ମୋର ଗୋଟେ ହିଁ ଲୋକ ଡିସଲାଇକ୍ ମାରୁଛି, ମୁଁ ତାକୁ ମୋର ଅତ୍ୟନ୍ତ ଧନ୍ୟବାଦ ଦେବି।
ପୁରା ହୃଦୟର ଗଭୀର ସ୍ଥାନରୁ।
ଧନ୍ୟବାଦ। ତାକୁ ଧନ୍ୟବାଦ।
ସେଇ ଗୋଟେ ପର୍ସନ ଫୁଲ ଭିଡ଼ିଓ ଦେଖୁଛି, I Hope so.
ହଁ, ସିଏ ବହୁତ ଭଲ ମୋର, ସେ ଯେ ମୋର ଭିଡ଼ିଓ ଦେଖୁଛି। ଭାଇ, ଦୟା କରିକି ଏରକ ଦି ଚାରି ଜଣଙ୍କର ଭିଡ଼ିଓ ତମେ ସେୟାର କରିଦିଅ, ସେ ଡିସଲାଇକ୍ ମାରୁ, ମୋର ଦେଖୁ।
ଏ ସତରେ ଡିସଲାଇକ୍ ମାରିବେନି ପ୍ଲିଜ୍।
ଏଇ ଭିଡ଼ିଓଟା ଡିସଲାଇକ୍ ମାରିବେ କି ମୋର ଆମ
ମୋ ଝିଅ ଫୋନ୍ ଭିଡ଼ିଓରେ ଡିସଲାଇକ୍ ମାରିବେନି। ଯିଏ ବି ମାରୁଛି ମୋ ଝିଅ ଭିଡ଼ିଓରେ ଡିସଲାଇକ୍, ମୋ ଝିଅ ରାନ୍ଧୁଛି, ଡିସଲାଇକ୍ ଜମା ମାରିବେନି। ବହୁତ କଷ୍ଟରେ ରାନ୍ଧିଛି, ବହୁତ କଷ୍ଟ, ଅଫିସ ସାରିକି ସେ ରାନ୍ଧିଛି। ହେଲା। ତ ରହିଲି।
ସବୁଠୁ ବଡ଼ ଖୁସି, ଆଜିଠୁ ମୁଁ ୱିକେଣ୍ଡ ଷ୍ଟାର୍ଟ 3 ଦିନ ପାଇଁ।
3 ଦିନ।
ଆଜି ଫ୍ରାଇଡେ, ସଣ୍ଡେ ଆଉ ସାଟରଡେ।
ଆଜି ତ କାମ ହେଇଯିବ। Okay, bye, good night.